ଭାବରେ ବନ୍ଧୁକ ମୁନରେ ଶାସନ କରୁଥିଲା। ଏଠି ଝାରସୁଗୁଡ଼ାରେ ଶାସକ ଦଳର ପ୍ରରୋଚନାରେ, ବିଶେଷ କରି ଯେଉଁ ପରିବାରର ଲୋକ ଆଜି ଝାରସୁଗୁଡ଼ା ବିଧାନସଭାରେ ଅଛନ୍ତି, ସେ ପରିବାରର ପ୍ରରୋଚନାରେ କମ୍ପାନୀର ଜଣେ ଅଧୀନସ୍ଥ କର୍ମଚାରୀ ଗାଁର ଯେଉଁ ଲୋକମାନଙ୍କର ଜମି ଯାଇଛି, ଚାଷ ଜମି ଉପରେ ଯେଉଁ ଜମି ଏକ୍ୱାର ହେଇନାହିଁ, ସେଇ ଜମି ଉପରେ ମେସିନ୍ ଚଲାଉଥିଲା। ସେଠି ଚାଷ ହେଇଛି, ସୋରିଷ ଚାଷ। ସେ ଜମିର ମାଲିକ ଅମର ସାହୁ ଯେତେବେଳେ ତାକୁ ମନା କଲେ ଯେ ଭାଇ, ଏଠି ମେସିନ୍ କାହିଁ ଚଳାଉଛ, ସେ କାହା ସାହସରେ ସେଠି ସେ ଗାଁର ସେ ଅମର ସାହୁଙ୍କୁ ଏବଂ ବାକି ଲୋକଙ୍କୁ ମୁଁ ବନ୍ଧୁକ ଗୁଳି ମାରିଦେବି, ବନ୍ଧୁକ ଲୋଡ କର, ଯୋଉଟା ଭିଡ଼ିଓରେ ଆମେ ଦେଖିବା ପାଇଁ ପାଉଛୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ଚାଲୁଛି ଯେ ବାହାର କର ବନ୍ଧୁକ, ଲୋଡ କରିଦେବି। କାହା ସାହସରେ କେତେ କଥା କହୁଛି? କିଏ ସିଏ ଜେପି ଶର୍ମା, ଯିଏ ଏଠି ସାଧାରଣ ଲୋକ ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ଏଠି ଧୂଆଁ ଖାଉଛନ୍ତି, ଯେଉଁମାନେ ଧୂଳି ଖାଉଛନ୍ତି, ଯାହାର ଜମିରେ ଚାଷ କରିଛନ୍ତି, ସେ ଚାଷ ଜମି ଉପରେ ମେସିନ୍ ଚଲେଇ ଦେଉଛି ଏବଂ ଯିଏ ତାକୁ ମନା କରୁଛନ୍ତି ଯେ ଆମେ ଚାଷ କରୁଛୁ ଭାଇ, ଆମ ଜମି ଉପରେ ଗୁଳି ମାରିଦେବାର ଧମକ ଦଉଛି। ଇଏ ଅତ୍ୟନ୍ତ ଝାରସୁଗୁଡ଼ା ପାଇଁ ଲଲେସନେସର ଗୋଟେ ଚରମ ସୀମା। ଯୋଉ ଝାରସୁଗୁଡ଼ାରେ କିଛି ଦିନ ପୂର୍ବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କର ଗୁଳି ମାରିକି ହତ୍ୟା ହେଲା, ସେଇଠି ଗୋଟେ କମ୍ପାନୀର ଲୋକ ସାଧାରଣ ଲୋକଙ୍କୁ ଗୁଳି ମାରିଦେବାର ଧମକ ଦଉଛି ଦିନ ଦ୍ୱିପହରେ ଏବଂ ଯାହାକି ସୋସିଆଲ ମିଡିଆରେ ବୁଲି ବୁଲୁଛି। ଗତକାଲି ଅମର ସାହୁ ଏଫଆଇଆର ଦେଇଛନ୍ତି। ଆଜି ଆମେ ଏସ୍ପିଙ୍କୁ ଦେଖା କରିଥିଲୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜେପି ଶର୍ମାକୁ ଗିରଫ କରିବା ପାଇଁ ଦାବି କରିଛୁ। ଏସ୍ପି ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲ ଅନୁସାରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ସେଥିରେ ଟିକେ କ୍ଷୁବ୍ଧ ହେଇଥିଲୁ ଯେ ଡେରି ହେଇଛି ଏତେ କହିକିରି। ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପୁରା ନିୟମ ହିସାବରେ ଏଫଆଇଆର ରୁଜୁ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ କ'ଣ କମ୍ପାନୀର ଚାପରେ ଓଡ଼ିଶା ସାରା ଅଛି। ଯେଉଁ ତୃତୀୟ ମହଲାରୁ ଯେଉଁ ଲୋକମାନେ ଶାସନ କରୁଛନ୍ତି, ସେମାନେ ଆଜି ସାଧାରଣ ଲୋକଙ୍କ ପାଇଁ ଉତ୍ତରଦାୟୀ ହେଉନାହାନ୍ତି, କମ୍ପାନୀମାନଙ୍କ ପାଇଁ ଉତ୍ତରଦାୟୀ ହେଉଛନ୍ତି। ଏବଂ ଏଠି ଯେଉଁ ପରିବାର ଦୀର୍ଘ ଦିନ ଧରିକି ଶାସନ କରୁଛି, ସେ ତ ସେ କମ୍ପାନୀର ଯେମିତି ମାଲିକାନା ଅଛି, ତାଙ୍କର ମାଲିକାନାରେ ଅଛି ଭଳିଆ ଅଛି। ନହେଲେ ଗୋଟେ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ତା ଉପରେ କଥା କଥାରେ ରିଆକ୍ସନ ଦେଉଥିବା ବିଧାୟିକା ମହୋଦୟା ଏବଂ ଏଠିକାର ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କେମିତି ଆସିନାହିଁ? ଦିନ ଦ୍ୱିପହରେ ଗୋଟେ ସାଧାରଣ ଲୋକକୁ ଗୁଳି ମାରିଦେବା ପାଇଁ ଜଣେ ଧମକ ଦଉଛି,